ଜସପ୍ରୀତ ବୁମରା ଏବଂ ଶାହିନ ଶାହ ଆଫ୍ରିଦି ମଧ୍ୟରୁ କିଏ ଅଧିକ ବିପଜ୍ଜନକ? ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ଦେଲେ ଏହାର ଉତ୍ତର। ଅନ୍ତର୍ଜାତୀୟ କ୍ରିକେଟର ଏସିଆ ମହାଦେଶର ଏପରି ଦୁଇଜଣ ଦ୍ରୁତ ବୋଲର ଅଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଆଲୋଚନା କରାଯାଉଛି। ଭାରତର ଜସପ୍ରୀତ ବୁମରା ଏବଂ ପାକିସ୍ତାନର ଶାହିନ ଶାହ ଆଫ୍ରିଦି ବୋଲିଂ ମାଧ୍ୟମରେ ସାରା ବିଶ୍ୱରେ ନିଜର ଛାପ ଛାଡ଼ିଛନ୍ତି। ଆଇସିସି ଦିନିକିଆ ରାଙ୍କିଙ୍ଗରେ ଜସପ୍ରୀତ ବୁମରା 4 ନମ୍ବର ସ୍ଥାନରେ ଅଛନ୍ତି ଏବଂ ଶାହିନ ଶାହ ଆଫ୍ରିଦି 5 ନମ୍ବର ସ୍ଥାନରେ ଅଛନ୍ତି। ଟେଷ୍ଟ ରାଙ୍କିଙ୍ଗରେ ଶାହିନ ଶାହ ଆଫ୍ରିଦି 3 ନମ୍ବର ସ୍ଥାନରେ ଅଛନ୍ତି ଏବଂ ଜସପ୍ରୀତ ବୁମରା 4 ନମ୍ବର ସ୍ଥାନରେ ଅଛନ୍ତି। ଆଇସିସି ସମୀକ୍ଷା ସଞ୍ଜନା ଗଣେଶଙ୍କ ସହ କଥାବାର୍ତ୍ତା ହେଲାବେଳେ ରିକି ପଣ୍ଟିଂ କହିଛନ୍ତି, ଦୁଇଜଣ ବୁମରା ଏବଂ ଶାହିନ ଶାହ ଆଫ୍ରିଦି ଦିନିକିଆ ଶ୍ରେଷ୍ଠ ବୋଲର ଅଟନ୍ତି। ଦୁଇଜଣ ମଧ୍ୟରୁ କାହାକୁ ବେଷ୍ଟ କହିବା ଅତି କଷ୍ଟକର ହୋଇଯାଏ। ଗତ କିଛି ବର୍ଷ ଧରି ଉଭୟ ବୋଲର ସବୁ ଫର୍ମାଟରେ ଭଲ ପ୍ରଦର୍ଶନ କରିଥିଲେ। ପଣ୍ଟିଂ କହିଛନ୍ତି, ଟି-20 ବିଶ୍ୱକପ୍ ଦୃଷ୍ଟିରୁ ଶାହିନ ଶାହ ଆଫ୍ରିଦି ଅପେକ୍ଷା ଜସପ୍ରୀତ ବୁମରା ଅଧିକ ବିପଜ୍ଜନକ ବୋଲି ପ୍ରମାଣ ହୋଇପାରନ୍ତି। ଯଦି ଶାହିନ ଶାହ ଏବଂ ବୁମରାଙ୍କ ତୁଳନା କରିବା, ତେବେ ବୁମରାଙ୍କ ଅଧିକ ଅନୁଭବ ରହିଛି। ଜସପ୍ରୀତ ବୁମରାଙ୍କ ବିଷୟରେ କହିବାକୁ ଗଲେ 58ଟି ଟି-20 ମ୍ୟାଚ୍ ଖେଳିଛନ୍ତି ଏବଂ 69ଟି ୱିକେଟ୍ ନେଇଛନ୍ତି ଏବଂ ଶାହିନ ଶାହ ଆଫ୍ରିଦି 40ଟି ଟି-20 ମ୍ୟାଚ୍ ଖେଳିଛନ୍ତି ଏବଂ 47ଟି ୱିକେଟ୍ ନେଇଛନ୍ତି।